ଅନ୍ୟତମ ଧନୀ ତଥା ବିଜନେସ୍ ଟାଇକନ୍ ମୁକେଶ ଅମ୍ବାନୀଙ୍କ ଘର ସମ୍ମୁଖରେ ଏ ହେଉଛି ଦୃଶ୍ୟ। କଡ଼ା ସୁରକ୍ଷା ବଳୟ ଭିତରେ ରହୁଥିବା ମୁମ୍ବାଇସ୍ଥିତ ମୁକେଶଙ୍କ ଘର ଆଣ୍ଟିଲିଆର ସମ୍ମୁଖ ରାସ୍ତା ଉପରେ ସନ୍ଦେହଜନକ ଅବସ୍ଥାରେ ରଖାଯାଇଥିଲା ଏହି ଗାଡ଼ି। ଆଉ ଗାଡ଼ି ଭିତରେ ରହିଥିଲା 20ଟି ଜିଲୋଟିନ୍ସ, ଯାହା ବିସ୍ଫୋରଣ ହୋଇଥିଲେ ମାତ୍ର କିଛି ମୁହୂର୍ତ୍ତରେ ବହୁତ କିଛି କ୍ଷତି କରିଥାନ୍ତା। କିନ୍ତୁ ଏହା ପୂର୍ବରୁ ଗାଡ଼ିକୁ ଜବତ କରିବା ସହ ବିସ୍ଫୋରକ ସାମଗ୍ରୀକୁ ଜବତ କରିଥିଲା ମୁମ୍ବାଇ ପୋଲିସ। ମୁକେଶଙ୍କ ଘର ସମ୍ମୁଖରୁ ମିଳିଥିବା ସ୍କର୍ପିଓ ଏସ୍ୟୁଭି ଗାଡ଼ିର ଡ୍ରାଇଭର ସିଟ୍ ପାଖରେ ଥିବା ବ୍ୟାଗରୁ ଏକ ଚିଠି ମିଳିଛି। ଏହି ଚିଠିର ଲେଖାକୁ ଶୁକ୍ରବାର ଦିନ ସାର୍ବଜନୀନ କରାଯାଇଛି। ଏହି ଚିଠିରେ ଲେଖାଯାଇଛି, "ଇଏ ତ ଟ୍ରେଲର। ନୀତା ଭାଉଜ ଓ ମୁକେଶ ଭାଇଙ୍କ ପରିବାର ପାଇଁ ଇଏ ତ ଏକ ଝଲକ ମାତ୍ର। ଆରଥରକୁ ଏ ସାମଗ୍ରୀ ବିକଶିତ ହୋଇ ଆପଣଙ୍କ ପାଖକୁ ଆସିବ। ସେଇଥିପାଇଁ ପୁରା ବନ୍ଦୋବସ୍ତ ମଧ୍ୟ ସରିଛି।" ବିସ୍ଫୋରକ ଭର୍ତ୍ତି ଗାଡ଼ି ଉଦ୍ଧାର ହେବା ପରେ ଏହାକୁ ଅତି ଗୁରୁତର ସହ ନେଇଛି ମୁମ୍ବାଇ ପୋଲିସ। ପୁଲିସ ନିଜ ଆଡୁ ମାମଲା ରୁଜୁ କରିବା ସହ 13 ଜଣ ସନ୍ଦିଗ୍ଧକୁ ପଚରା ଉଚରା କରିଛି। ଏଥିସହ ମୁକେଶ ଅମ୍ବାନୀଙ୍କ ଘରର ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ସିଆରପିଏଫ୍ ଯବାନ ମୁତୟନ ସହ ଛକ ଛକରେ ଚାଲିଛି ଯାଞ୍ଚ। ତେବେ ଯେଉଁ ଗାଡ଼ିଟି ଜବତ ହୋଇଛି, ସେ ଗାଡ଼ିଟି କିଛି ଦିନ ତଳେ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏଥିସହ ସେହି ଗାଡ଼ିର ଏକାଧିକ ନମ୍ବର ପ୍ଲେଟ୍ ଠାବ କରାଯାଇଛି। ତେବେ କିଏ ଓ କାହିଁକି ଏଭଳି କରିଛି, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ଏବଂ ଜାରି ରଖିଛି ମୁମ୍ବାଇ ପୋଲିସ। ଅନ୍ୟପଟେ ଆଜି ମୁମ୍ବାଇରେ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି। ମୁମ୍ବାଇକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି ଏବଂ ଅମ୍ବାନୀଙ୍କ ଘର ସମ୍ମୁଖରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।